ନୟାଗଡରେ ବିଶାଳ ସ୍ବାସ୍ଥ୍ୟ ମେଳା, 2000 ରୋଗୀ ସ୍ବାସ୍ଥ୍ୟସେବା ସୁଯୋଗ ପାଇଲେ। ନୟାଗଡ଼, 28/11/2021। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଏକ ବିଶାଳ ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଜିଲ୍ଲା ଏବଂ ଜିଲ୍ଲା ବାହାର ଦୂରରୁ ଆସି ପ୍ରାୟ 2000 ରୋଗୀ ଏହି ସ୍ୱାସ୍ଥ୍ୟ ମେଳାର ସୁଯୋଗ ନେବା ସହ ସମ୍ପୂର୍ଣ୍ଣ ମାଗଣାରେ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମଳମୂତ୍ର, ରକ୍ତ ଆଦି ଏଠାରେ ତୁରନ୍ତ ପରୀକ୍ଷା କରାଇବା ସହ ଆବଶ୍ୟକତା ଅନୁସାରେ ମାଗଣା ଔଷଧ ମଧ୍ୟ ପାଇଥିଲେ। ସୁଦୂର capital hospital, AMRI hospital, Apollo, SUM, KIMS, Kalinga ଆଦି ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଏବଂ କଟକ ବଡ଼ ଡାକ୍ତରଖାନାରୁ ଭେଷଜ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ମଧୁମେହ, ଅସ୍ଥିଶଲ୍ୟ, ଚର୍ମ, ମସ୍ତିଷ୍କ ଆଦି ବିଭିନ୍ନ ବିଭାଗର ଅଭିଜ୍ଞ ଡକ୍ଟରମାନେ ଆସି ଏଠାରେ ଯୋଗଦେଇ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିଲେ। ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଡ ଅରୁଣ କୁମାର ସାହୁ ଲଗାତାର 2 ଦିନ ଧରି ଏଠାରେ ଏହି ଶିବିରରେ ଆୟୋଜନ କରିବା ସହ ଆଜି ମଧ୍ୟ ପ୍ରତ୍ୟକ୍ଷ ପ୍ରତିଟି ବିଭାଗ କାର୍ଯ୍ୟ ଟିକିନିଖି ଭାବେ ତଦାରଖ କରିଥିଲେ। ଏଠାରେ ରୋଗୀମାନଙ୍କୁ ପଞ୍ଜୀକରଣ ସମୟରେ କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ଏହି କ୍ଷେତ୍ରରେ କାହାକୁ ପଜିଟିଭ ଦେଖିବାକୁ ମିଳିନଥିଲା। ସ୍ୱାସ୍ଥ୍ୟସେବୀମାନେ ପ୍ରତ୍ୟେକଟି କ୍ଷେତ୍ରରେ ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରଥମ କରି ଏଭଳି ଏକ ମାଗଣା ବିଶାଳ ସ୍ୱାସ୍ଥ୍ୟ ମେଳା ଆୟୋଜନ ହୋଇଥିବାରୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀ ଡ ଅରୁଣ କୁମାର ସାହୁଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ମୁତୟନ ହୋଇଥିଲା। ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକ, ନ୍ୟୁଜ୍ 12 ଓଡ଼ିଶା, ନୟାଗଡ଼।